ହକି ବିଶ୍ୱକପ୍ ଥିମ୍ ସଙ୍ଗ ସୁଟିଂ ପାଇଁ ଭୁବନେଶ୍ୱରରେ ଏଆର୍ ରେହମାନଙ୍କର ପୁରା ଟିମ୍। 3 ଦିନ ଧରି ହକି ବିଶ୍ୱକପ୍ ଥିମ୍ ସଙ୍ଗର ପ୍ରୋମୋ ସୁଟିଂ ହେବ, ଯେଉଁଥିରେ ଯୋଗ ଦେବେ ବହୁ ନାମୀ ଦାମୀ କଳାକାର। ଓଡ଼ିଶାର କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ କଳାକାରଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
सर, जो हॉकी का वीडियो बन रहा है, हॉकी एंथम का जो रहमान सर ने बनाया, उसका शूट है। वो आपको जब वीडियो आएगा तब पता चल ही जाएगा। वीडियो अगले महीने आने वाला है, वो आप देख लीजिएगा। नया गाना है, एंथम बनाया है सर ने, ए.आर. रहमान सर ने नया एंथम बनाया, उसका नया गाना वो शूट, उसका शूटिंग चल रहा है।
ମେଗା ଷ୍ଟାର୍ସ ମାନେ ଆଟେଣ୍ଡ କରିବେ। ସେଥିରେ ଦୁଇ ପ୍ରକାର ଜିନିଷ ରହିବ। ଷ୍ଟାଡିୟମ ସିକ୍ୟୁରିଟି ଆମେ ଆଣ୍ଟିସିପେଟ୍ କରୁଛୁ, ଷ୍ଟାଡିୟମ ଭିତରେ ତ ଲୋକ ନିଶ୍ଚୟ ରହିବେ, ଷ୍ଟାଡିୟମ ବାହାରେ ମଧ୍ୟ ଲୋକମାନେ ହୁଏତ ମେଗାଷ୍ଟାରଙ୍କୁ ଦେଖିବା ପାଇଁ ଆସନ୍ତି, ତାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରାଯିବ। ଷ୍ଟାଡିୟମ ଭିତରେ ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାଯିବ। ମେଗାଷ୍ଟାର ଯଦି ଆସୁଛନ୍ତି, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ତାଙ୍କ ଟ୍ରାନଜିଟ୍ରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ପ୍ରୋଭାଇଡ଼ କରାଯିବ।